ରୁଷରେ ଖୋଲିବ ସେକ୍ସ ମନ୍ତ୍ରାଳୟ। ଜନସଂଖ୍ୟା ହ୍ରାସ ସମସ୍ୟାର ମୁକାବିଲା ପାଇଁ ରୁଷ ସରକାର ନେବେ ପଦକ୍ଷେପ। ଏ ସମ୍ପର୍କରେ ରୁଷର ଏକ ସଂସଦୀୟ କମିଟି ଦେଇଥିବା ପ୍ରସ୍ତାବ ଉପରେ ଆଲୋଚନା କରୁଛନ୍ତି ସରକାର। ଏହା ସହିତ ଦମ୍ପତିମାନଙ୍କ ମଧ୍ୟରେ ସମ୍ପର୍କ ମଜବୁତ କରିବାକୁ ଅନେକ ପଦକ୍ଷେପ ନେବାକୁ ସୁପାରିଶ କରିଛି ଏହି ସଂସଦୀୟ କମିଟି। ଏଥିରେ ରାତି 10ଟାରୁ ରାତି 2ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ଏବଂ ଲାଇଟ୍ ବନ୍ଦ ରଖିବା, ମାଆମାନଙ୍କ ପାଇଁ ଆର୍ଥିକ ପ୍ରୋତ୍ସାହନ ରାଶି, ପ୍ରଥମ ଥର ପାଇଁ ଡେଟ୍ରେ ଯାଉଥିବା ପୁଅ ଏବଂ ଝିଅଙ୍କୁ ଭାରତୀୟ ମୁଦ୍ରାରେ ପ୍ରାୟ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା, ବିବାହ ଏବଂ ହନିମୁନ୍ ଖର୍ଚ୍ଚ ଆଦି ସାମିଲ ରହିଛି। ରୁଷ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରଠାରୁ ରୁଷର ଜନସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦେଶର ଜନସଂଖ୍ୟା ହ୍ରାସକୁ ନେଇ ବାରମ୍ବାର ଉଦ୍ବେଗ ପ୍ରକାଶ କରିବା ସହିତ ଅଧିକ ସନ୍ତାନ ଜନ୍ମ ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ। ଏହା ସହିତ ଜନସଂଖ୍ୟା ବୃଦ୍ଧି ପାଇଁ ଆର୍ଥିକ ସହାୟତା ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶନାମା ଅନୁଯାୟୀ ରୁଷରେ ସନ୍ତାନ ଜନ୍ମ ବେଳେ ଆର୍ଥିକ ସହାୟତା ପ୍ରଦାନ କରିବା ଆରମ୍ଭ ହୋଇଛି। ଏଥିରେ ଉଚ୍ଚଶିକ୍ଷା ନେଉଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ସାମିଲ କରାଯାଇଛି।